ହାଏ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? ତ ଆଜିର ଯେନ୍ ଭିଡ଼ିଓ ଅଛେ ଭାଇ, ଇଟା ସିର୍ଫ ଆପଣମାନଙ୍କର ଲାଗି ହିଁ ଅଛେ। ଆଉ ଆପଣଙ୍କର କ୍ୱେଶ୍ଚିନ୍ କେ ନେଇକିନା ହିଁ ମୁଇଁ ଭିଡ଼ିଓଟା ବନେଇଛେ କି ଆଖିର ଆପଣମାନକେ ୟୁଟ୍ୟୁବ୍ 100 ସବସ୍କ୍ରାଇବର ନେ ₹1000 ଦେସି, 100 ଭ୍ୟୁଜ୍ ନେ ଆପଣମାନକେ ₹1000 ଦେସି। ତ ଇ କ୍ୱେଶ୍ଚିନ୍ର ଆକ୍ଚୁଆଲି ମତଲବ, ଆକ୍ଚୁଆଲି ମୁଁ ଥମ୍ବନେଲ୍ ଲେଖବାର କାରଣଟା ଏଇଟା କି ମକେ ବହୁତ ଲୋକ ମତଲବ କମେଣ୍ଟ ବି କଲେ, ଇନଷ୍ଟାଗ୍ରାମ ନେ ମେସେଜ ବି କଲେ, ଆଉ ମୋର ଯେତେ ସାଙ୍ଗମାନେ ବି ଅଛନ୍ ମକେ ପଚରାଲେ କି ଭାଇ, କେତେ ସବସ୍କ୍ରାଇବର୍ସ ହେଲେ କେତେ ଟଙ୍କା ମିଲବା ଆମକେ, 100 ସବସ୍କ୍ରାଇବର୍ସ ହେଲେ ଆମକେ କେତେ ଟଙ୍କା ମିଲବା, 100 ଭ୍ୟୁ ଯଦି ଆମର ଭିଡ଼ିଓ ନା ଆସିଲେ ଆମକେ ୟୁଟ୍ୟୁବ୍ କେତେ ଟଙ୍କା ଦେବା। ତ ଇ କ୍ୱେଶ୍ଚିନ୍ଟା ଆଜି ଆପଣମାନଙ୍କର ବହୁତ ବଡ଼ କ୍ୱେଶ୍ଚିନ୍। ଯଦି ଦେଖନ୍ ଭାଇ, ଯଦି ଆପଣମାନେ ଅଲରେଡ଼ି ୟୁଟ୍ୟୁବ୍ ନେ କାମ କରୁଛନ୍, ୟୁଟ୍ୟୁବ୍ ବିଷୟରେ ଆପଣମାନେ ଜାଣିଛନ୍, ତ ଆପଣମାନେ ଜାଣିଛନ୍ କି ୟୁଟ୍ୟୁବ୍ ଆପଣମାନକେ କେବେ ପଇସା ଦେସି। ଲେକିନ୍ ଯେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍, ଯେ ୟୁଟ୍ୟୁବ୍ ବିଷୟ ହିଁ ନେଇ ଜାନଲା ଠିକ୍ ସେ, ତ ସେମାନେ ଏଇ ଜିନିଷଟା ନେଇ ଜାନନ୍। ତ ଯଦି ଆପଣମାନେ ଭାଇ ନୂଆ ୟୁଟ୍ୟୁବର, ଯଦି ଆପଣମାନେ ନେଇ ଜାନଲା କି ୟୁଟ୍ୟୁବ୍ ଆପଣମାନକେ କେତେ ଭ୍ୟୁଜ୍ ନେ କେତେ ଟଙ୍କା ଦେସି, ଆଉ ଆପଣମାନକେ ଯଦି 100 ସବସ୍କ୍ରାଇବର ହେଲେ ଆପଣମାନକେ ପଇସା ମିଲବା ନେଇ ମିଲବା, ୟୁଟ୍ୟୁବ୍ କେତେ ଟଙ୍କା ଦେବା, 100 ଭ୍ୟୁଜ୍ ଆସିଲେ ଆପଣମାନକେ କେତେ ଟଙ୍କା ଦେବା, ସବୁ କ୍ଲିୟର ଆଜି ସବୁ ଆପଣଙ୍କ ଡାଉଟ୍ କେ କ୍ଲିୟର କରମି। ତ ସେଥିଲାଗି ଭିଡ଼ିଓ କେ ଭାଇ ବିନା ସ୍କିପ୍ କରିକିନା ଲାଷ୍ଟ ତକ ଦେଖବ, ଆଉ ଆପଣମାନେ ଇଜିଲି ଜାଣିପାରବ କି ୟୁଟ୍ୟୁବ୍ ଆପଣମାନକେ କେବେ ପଇସା ଦେବା, 100 ଭ୍ୟୁ ନେ ଆପଣମାନକେ କେତେ ଟଙ୍କା ମିଲବା, 100 ସବସ୍କ୍ରାଇବର ହେଲେ ଆପଣମାନକେ କେତେ ଟଙ୍କା ମିଲବା, ୟା ଫିର୍ ଆପଣମାନକେ କେତେ କାଣା କଲେ ଆପଣମାନକେ ୟୁଟ୍ୟୁବ୍ ପଇସା ଦେବା। ତ ଅଲରେଡ଼ି ମୋର ଚ୍ୟାନେଲ୍ ଭିଡ଼ିଓ ଅଛି, ଫିର୍ ବି ମୁଇଁ ଆପଣମାନକେ ଇ ଭିଡ଼ିଓ ନେ ସବୁ ଡିଟେଲ୍ସ ନେ କମି। ସୋ ଭିଡ଼ିଓ କେ ହେଟା ଆରୁ ତ ମୁଁ କହୁଛେ ଭାଇ, ଏଣ୍ଡ ତ ଜରୁର ଦେଖବ। ଯଦି ଆପଣଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗଲା, ଭିଡ଼ିଓ କେ ଲାଇକ୍ କରିଦେବ, ଚ୍ୟାନେଲ୍ ଯଦି ଆପଣ ନୂଆ ଦେଖୁଛନ୍ ତ ସବସ୍କ୍ରାଇବ୍ ଜରୁର କରିଦେବ। କାହିଁକି ଇନ ଆପଣମାନକେ ୟୁଟ୍ୟୁବ୍ ସେ ରିଲେଟେଡ୍ କଣ୍ଟେଣ୍ଟ ଆପଣମାନକେ ମୁଇଁ ଇନ ପ୍ରୋଭାଇଡ଼ କରସି, ଅପଲୋଡ଼ କରସି, ଯେନ୍ଟା ଜେନୁଇନ୍ ରହିଛି ଭାଇ ସେଟା ହିଁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରସି। ସୋ ବହୁତ ଲୋକ ଡାଉଟ୍ ଇଟା ଥିଲା ଆଉ ମୋର ସାଙ୍ଗମାନଙ୍କର ବି ଡାଉଟ୍ ଥିଲା, ତ ମୁଇଁ ଆପଣମାନକେ କ୍ଲିୟର କରିଦେମି କି ଫାର୍ଷ୍ଟ ତ ମୁଇଁ ଆପଣମାନେ କହିମି କି ଆଖିର ଆପଣମାନକେ ୟୁଟ୍ୟୁବ୍ କାଏଁ ଯେ ପଇସା ଦେବା। ଠିକ୍ ଅଛି, ବହୁତ ଲୋକ ଡାଉଟ୍ ବି ଥିସନ୍ କି ବହୁତ ଲୋକ ଜାନନ୍ ବି ନି ଭାଇ, ୟୁଟ୍ୟୁବ୍ ପଇସା ବେଲେ ୟୁଟ୍ୟୁବରେ ଯଦି ଭିଡ଼ିଓ ବନାଲେ ଆମକେ ପଇସା ବି ମିଲସି, ସେଟା ବହୁତ ଲୋକ ଜାନନ୍ ବି ନି। ତ ଯଦି ସେଟା ବି ଯଦି ଆପଣମାନକେ ଡାଉଟ୍ ଅଛି, ସେଟା ମୁଇଁ ଆପଣମାନେ କହିଦେଉଛେ କି ଆଖିର ଆପଣମାନକେ ୟୁଟ୍ୟୁବ୍ ପଇସା କାଏଁ ଦେବା। ଆପଣ ନିଜେ ଭିଡ଼ିଓ ବନାବେ, ଆପଣ ଅପଲୋଡ଼ କରିବେ, ତ ୟୁଟ୍ୟୁବ୍ ଆପଣକେ କାଏଁ ପଇସା ଦେବା? ଦେଖ ଭାଇ, ପଇସା କାଏଁ ଦେବା? ଏବେ ଭାବି ନିଅ ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ବନଉଛେ, ଠିକ୍ ଅଛି, ୟୁଟ୍ୟୁବ୍ ଭିଡ଼ିଓ ବନଉଛେ, ତ ମୁଇଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରବି, ଏବେ ମୋର ନାଇଁ ଭ୍ୟୁଜ୍ ନେଇ ଆସବାର, କିଛି ନେଇ ଆସବାର, ତ ଆମକେ କିଛି ପଇସା ନେଇ ମିଲେ। ସେଟା ମୁଇଁ ଆପଣମାନକେ ଆଗେ କହିବି କି କେବେ ପଇସା ମିଲସି, କେନ୍ତା ମିଲସି। ଲେକିନ୍ ମୁଇଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦଉଛେ କି ୟୁଟ୍ୟୁବ୍ ଆଖିର ଆପଣମାନକେ ପଇସା କାଏଁ ଯେ ଦେବା, ଠିକ୍ ଅଛି। ତାପରେ ମୁଇଁ ଆପଣମାନଙ୍କୁ କହିବି କି ୟୁଟ୍ୟୁବ୍ରୁ ଆପଣମାନେ କେନ୍ତା କିନା ପଇସା କମେଇ ପାରବେ, କେତେ ଭ୍ୟୁଜ୍ ନେ କେତେ ମିଲସି, ସେଟା କହିବି। ତ ଦେଖ, ମୁଇଁ ମାନି ନିଅ ଭିଡ଼ିଓ ବନଉଛେ, ତ ମୁଇଁ ଯଦି ମୋର ଭିଡ଼ିଓକେ ଅପଲୋଡ଼ କରବି, ତ ୟୁଟ୍ୟୁବ୍ ଆମକେ କାଏଁ ଯେ ପଇସା ଦେବା, କାଏଁ ଯେ ପଇସା ନେଇ ଦେବା? ଏବେ ମୁଇଁ ଆପଣମାନଙ୍କୁ କହିବି ପଇସା କାଏଁ ଯେ ନେଇ ଦେବା। ଭାଇ, ଆମେ କାମ କରୁଛୁ, ଭିଡ଼ିଓ ଅପଲୋଡ଼ କରମୁ, ଆମକେ ଲୋକ ଦେଖବେ। ଯେତେବେଲେ ଆମକେ ଲୋକ ଦେଖବାଟା ଅଧିକ ବଢ଼ିଯିବା, ଠିକ୍ ଅଛି, ଆମକେ ଯେ ଲୋକ ଦେଖବାଟା, ଆମର ଭଲ ପାଇବାଟା, ଲୋକ ମତଲବ ଆମକେ ଯେ ଫଲୋ କରବାଟା ବଢ଼ିଯିବା, ଭ୍ୟୁଜ୍ ଆସବାଟା ବଢ଼ିଯିବା, ତ ଭାଇ ଆମକେ ୟୁଟ୍ୟୁବ୍ ପଇସା ଗ୍ୟାରେଣ୍ଟି ଦେବା। ଆଉ କାଏଁ ଯେ ୟୁଟ୍ୟୁବ୍ ପଇସା ଦେସି କି ଭାବି ନିଅ ଆପଣଙ୍କର ଏବେ ଯେନ୍ତା କି ଆପଣମାନେ ଦେଖିଛନ୍ ଭାଇ, ଟିଭି ନା ମାନେ ଯେନ୍ ଏଡ୍ ବନାସି, ଠିକ୍ ଅଛି, ଭାବି ନିଅ କି ଧୋନିର ଯେନ୍ କଲର୍ ପ୍ରିଣ୍ଟ ବାଲା ଆସୁଛେ, ଏ ବିରାଟ କୋହଲିର କେନ୍ ଟି ସାର୍ଟ ଆସି ଯାଉଛେ, ଏନ୍ତା ଟାଇପ୍ର ଯେନ୍ ବଡ଼ ବଡ଼ ଯେନ୍ ସେଣ୍ଟର ଏଡ୍ ଆସବା, ଯେନ୍ ଆପଣମାନେ ଦେଖୁଛନ୍ ଟିଭି ନେ ଅଲରେଡ଼ି ଯେନ୍ ଆଡ଼ଭର୍ଟାଇଜ୍ ଚାଲସି, ତ ସେନ୍ତା ପରା ଭାଇ ୟୁଟ୍ୟୁବ୍ ନେ ବି ଆପଣମାନକେ ଆଡ଼ଭର୍ଟାଇଜ୍ ଦେଖବା ଲାଗି ମିଲସି, ଯେନ୍ଟା କି ଆପଣମାନେ ଦେଖବେ କେନ୍ କେନ୍ ଭିଡ଼ିଓ ଆପଣମାନେ କାଣା ସବୁ ପ୍ରକାରର ଭିଡ଼ିଓ, ଯାର ବି ବଡ଼ ବଡ଼ କ୍ରିଏଟର ଯାର ଭ୍ୟୁଜ୍ ବହୁତ ଆସୁଛେ, ତାର ଭିଡ଼ିଓ ଯଦି କ୍ଲିକ୍ କରବେ ତ ଆପଣମାନକେ ଏଡ୍ ଦେଖବା ଲାଗି ମିଲସି। ସେଟା ଯେନ୍ ବି ପ୍ରକାର ଏଡ୍ ଆସିପାରେ, ସେଟା କିଛି ଗ୍ୟାରେଣ୍ଟି ନେଇ, ବାକି ଏଡ୍ ଆସବା। ଏଡ୍ କେ ତାପରେ ଆପଣମାନେ ସ୍କିପ୍ କରସନ୍, ତ ସେ ଏଡ୍ର ପଇସା ହିଁ ଭାଇ, ସେ ଏଡ୍ର ପଇସା ଯେନ୍ ଆପଣମାନକେ ଦେଖ କହିବେ କି ଏଡ୍ର ପଇସା ଆମକେ କାଏଁ ଯେ ଦେବା ଭାଇ, ଆମର ଭିଡ଼ିଓ ନା ଏଡ୍ ଚଲାବା ତ ଆମକେ ଦେବା ନା ଭାଇ, ଲେକିନ୍ କେବେ ଦେବା? ଆମର ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ଦେବା। ତ ଏବେ ଆପଣମାନକେ ଡାଉଟ୍ ଥିବା କି ଚ୍ୟାନେଲ୍ ମନିଟାଇଜ୍ କେବେ ହେସି? ଚ୍ୟାନେଲ୍ ମନିଟାଇଜ୍ ଆମର 1K subscriber, ମତଲବ 1000 ସବସ୍କ୍ରାଇବର, 4000 ଘଣ୍ଟା watch time, public watch time, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇ ସାରିଲା ପରେ ଆମର ଚ୍ୟାନେଲ୍ ମନିଟାଇଜ୍ କରବା ଲାଗି ୟୁଟ୍ୟୁବ୍କେ ଆମେ ଆପ୍ଲାଏ କରମୁ। ଆପ୍ଲାଏ କଲା ପରେ ଆମର ଚ୍ୟାନେଲ୍ ମନିଟାଇଜ୍ ହେଇଗଲା। ହେଇ ସାରିଲା ପରେ ଯେତେବେଲେ ଆମର ୟୁଟ୍ୟୁବ୍ ଭିଡ଼ିଓ ମାନେ ଏଡ୍ ଆସବା, ଲୋକ ଯେତେବେଲେ କ୍ଲିକ୍ କରବେ ଆମର ଭିଡ଼ିଓ ନେ ଯେନ୍ ଏଡ୍ ଆସବା, ସେଥିରୁ ଆମର ରେଭିନ୍ୟୁ ବନବା, ଠିକ୍ ଅଛି, ସେଥିରୁ ଡଲାର୍ସ ହେଇକିନା ଆମକେ ପଇସା ମିଲବା। ତ ଏନ୍ତା କିନା ୟୁଟ୍ୟୁବ୍ରୁ ପଇସା ମିଲସି ଆଉ ୟୁଟ୍ୟୁବ୍ ଆମକେ ଦେସି। ତ ଦେଖ, ଯେନ୍ ଏଡ୍ ବାଲେ ଭାଇ ୟୁଟ୍ୟୁବ୍ ସାଙ୍ଗେ କଣ୍ଟାକ୍ଟ କରସନ୍, ଠିକ୍ ଅଛି, ଏଡ୍ ବାଲେ ୟୁଟ୍ୟୁବ୍ ସାଙ୍ଗେ କଣ୍ଟାକ୍ଟ କରବେ କି ଆମର ଇ ପ୍ରଡକ୍ଟ ଅଛି, ଇ ଏଡ୍ ଆମେ ବନେମ, ତ ଇ ଏଡ୍ କେ ଆପଣମାନେ ନିଜର ୟୁଟ୍ୟୁବ୍ ଭିଡ଼ିଓ ଯେନ୍ ଆପଣଙ୍କର ଯେନ୍ କ୍ରିଏଟର ମାନେ ଅଛନ୍ ଏତ୍କି ସାରା, ତ ତାଙ୍କର ୟୁଟ୍ୟୁବ୍ ଭିଡ଼ିଓ ନେ ମାନେ ଆମର ଏଡ୍ କେ ଚଲା ହ, ତେବେ ତ ଭାଇ ଆପଣମାନେ ଲୋକ ଦେଖବେ କି ଭାଇ ଆଚ୍ଛା ଏନ୍ତା ବି ଅଛି, ଏନ୍ତା ବି ଯେନ୍ ଆପଣମାନେ ଏଡ୍ ନେ ଦେଖସନ୍, ସେଟା କେନ୍ତା କିନା ଜାନସନ୍? ଏଡ୍ ତ ଆସୁଛେ ନା, ଟିଭି ନେ ବି ଯେନ୍ତା ଏଡ୍ ଆସସି, ସେଟା ବି ଇନ ବି ଏନ୍ତା। ତ ସେ ଏଡ୍ରୁ ହିଁ ଭାଇ ୟୁଟ୍ୟୁବର ମନକେ ମତଲବ ଏଡସେନ୍ସ ଥ୍ରୋରୁ ଇନକମ୍ ହେସି, ଠିକ୍ ଅଛି। ଇଟା ତ ହେଇଗଲା ଏଡସେନ୍ସ ଥ୍ରୋରୁ, ଠିକ୍ ଅଛି। ଏନ୍ତା କିନା ଆପଣମାନେ ୟୁଟ୍ୟୁବ୍ ଆପଣମାନକେ ସିର୍ଫ ଏଡସେନ୍ସ ଥ୍ରୋରୁ ଆପଣମାନକେ ମିଲସି, ଲେକିନ୍ କେବେ ମିଲବା? ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇ ସାରିଲା ପରେ ଆଚ୍ଛା ଖାସା ଭ୍ୟୁଜ୍ ଆସବା, ତେବେ ଯାଇକିନା ଆପଣଙ୍କର ଚ୍ୟାନେଲ୍ ନେ ମତଲବ ଆପଣଙ୍କର ଭିଡ଼ିଓ ନେ ଆଚ୍ଛା ଏଡ୍ସ ଆସବା। ଭାବି ନିଅ କି ଆପଣଙ୍କର ଭ୍ୟୁଜ୍ ହିଁ 5000 10,000 ଆସୁଛେ, ତ ଭାଇ ଆପଣମାନକେ ପଇସା ଗ୍ୟାରେଣ୍ଟି ମିଲବା।
ଠିକ୍ ଅଛି। ଆଉ ଜ୍ୟାଦା ଆସୁଛେ ତ ଭାଇ ଜ୍ୟାଦା ମିଲବା, ଠିକ୍ ଅଛି। ଯାର ଲାଖେ ଭ୍ୟୁଜ୍ ଆସୁଛେ, 1 କରୋଡ଼ ଭ୍ୟୁଜ୍ ଆସୁଛେ, ତ ଭାଇ ସେମାନେ ଲାଖ ଲାଖ ଟଙ୍କା, କରୋଡ଼ କରୋଡ଼ ଟଙ୍କା ଛାପୁଛନ୍, ଠିକ୍ ଅଛି। ତ ଏବେ ଆପଣମାନେ ଜାଣିଲେ କି ୟୁଟ୍ୟୁବ୍ ଆଖିର ଆପଣମାନେ କାଏଁ ଯେ ପଇସା ଦେବା। ତ ଏବେ ମୁଇଁ ଆପଣମାନେ କହେମି କି 100 ଭ୍ୟୁଜ୍ ନେ ଆପଣମାନକେ ୟୁଟ୍ୟୁବ୍ କେତେ ଟଙ୍କା ଦେସି, 100 ସବସ୍କ୍ରାଇବର୍ସ ହେଲେ ଆପଣମାନକେ ୟୁଟ୍ୟୁବ୍ କେତେ ଟଙ୍କା ଦେସି। ତ ଇଟା ତ ଭାଇ ଗୋଟେ ପଦରେ ମୁଇଁ ଆପଣମାନେ କହିପାରବି କି ୟୁଟ୍ୟୁବ୍ ଆପଣମାନକେ 100 ଭ୍ୟୁ ନେ କେବେ ବି ଟଙ୍କା ନାଇଁ ଦିଏ, ଆଉ 100 ସବସ୍କ୍ରାଇବର୍ସ ହେଲେ କେବେ ବି ଟଙ୍କା ନାଇଁ ଦିଏ। କାଏଁ କି ୟୁଟ୍ୟୁବ୍ର ଗୋଟେ ରୁଲ୍ସ ଅଛି, ଠିକ୍ ଅଛି। ତାର ଗୋଟେ ରୁଲ୍ସ ଅଛି କି 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ଆପଣଙ୍କର ଚ୍ୟାନେଲ୍ କମ୍ପ୍ଲିଟ୍ ହେଇ ସାରିଲା ପରେ ଆପଣମାନେ ଚ୍ୟାନେଲ୍କେ ମନିଟାଇଜ୍ କରିବେ। ମନିଟାଇଜ୍ ହେଲା ପରେ ଆପଣଙ୍କର ଭିଡ଼ିଓ ମାନେ ଆଡ଼୍ ଆସବା। ଆଡ଼୍ ଆସିଲା ପରେ ଆପଣଙ୍କର ଯେତେବେଳେ $100 ଯେତେବେଳେ କମ୍ପ୍ଲିଟ୍ ହେବା, ତ ଆପଣମାନକେ ୟୁଟ୍ୟୁବ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଠାବା, ଠିକ୍ ଅଛି। ତ $100 ହିଁ କମ୍ପ୍ଲିଟ୍ ହେଇ ସାରିଲା ପରେ, ତ ଚ୍ୟାନେଲ୍ ମନିଟାଇଜ୍ ହେବା ପରେ $100 କମ୍ପ୍ଲିଟ୍ ହେଇ ସାରବା, ତେବେ ଯାଇକିନା ଆପଣଙ୍କର ମତଲବ ପଇସା ଆପଣକେ ୟୁଟ୍ୟୁବ୍ ପଠାବା। ତ ବହୁତ ଲୋକ ଏବେ ଡାଉଟ୍ ବି ଲାଗୁଥିବା, ବହୁତ ଲୋକ ବୁଝି ବି ନାଇଁ ପାରୁଥିବେ କି 100 ଭ୍ୟୁଜ୍ ନେ କେନ୍ତା ମିଲବା, କାଣା 100 ଭ୍ୟୁଜ୍ ନେ ମିଲବା କି ନାଇଁ, 100 ସବସ୍କ୍ରାଇବର୍ସ ନେ ମିଲବା କି ନାଇଁ ପଇସା। ତ ବିଲକୁଲ ବି ନାଇଁ ମିଲେ ଭାଇ, ୟୁଟ୍ୟୁବ୍ ଆପଣମାନକେ ବିଲକୁଲ ବି ନାଇଁ ଦିଏ। ବଟ୍ ଆପଣମାନେ ସ୍ପନ୍ସରସିପ୍ ନେଇ ପାରବେ, କେନ୍ ଆପ୍ଲିକେସନ୍କେ ଆପଣମାନେ ପ୍ରମୋସନ୍ କରିକିନା ପଇସା କମେଇ ପାରବେ, ଯେନ୍ତାକି ମୁଇଁ କରୁଛେଁ। ମୋର୍ ଚ୍ୟାନେଲ୍ ତ ମନିଟାଇଜ୍ ନାଇଁ ହେଲା ଭାଇ, ଫିର୍ ବି ମୁଇଁ ଆପ୍ ବଗେରା କି ଯେନ୍ଟାକି ରମି ଆପ୍ଲିକେସନ୍ ହେଇଗଲା, କେନ୍ ଅର୍ନିଂ ଆପ୍ଲିକେସନ୍ ହେଇଗଲା, ମୁଇଁ ପ୍ରମୋଟ୍ କରିକିନା ପଇସା କମଉଛେଁ ଭାଇ, ଠିକ୍ ଅଛି। ତ ଏନ୍ତା ଟାଇପ୍ ହିଁ ୟୁଟ୍ୟୁବ୍ ଆପଣମାନକେ କେବେ ବି 100 ଭ୍ୟୁ ନେ ପଇସା ନାଇଁ ଦିଏ। 1000 ସବସ୍କ୍ରାଇବର ହେଇ ସାରିଲା, 4000 ଘଣ୍ଟା ୱାଚ୍ ଟାଇମ୍ ହେଇ ସାରିଲା, ଚ୍ୟାନେଲ୍ ମନିଟାଇଜ୍ ହେବା ପରେ ଆପଣଙ୍କର ଯେନ୍ ଭିଡ଼ିଓ ନେ ମାନେ ଆଡ଼୍ ଆସବା, ତାପରେ ଆପଣମାନକେ ପଇସା ମିଲବା। ଆଉ ଗୋଟେ କଥା ଆପଣମାନକେ ଏକ୍ଜାମ୍ପଲ୍ କହିଦେବି, ଛୋଟିଆ ଜିନିଷ କି ଦେଖ, ମାନି ନିଅ କି ଆପଣଙ୍କର ଟେକ୍ କ୍ୟାଟେଗୋରୀ ମତଲବ ଟେକ୍ ଚ୍ୟାନେଲ୍ ଯଦି ବି ଆପଣଙ୍କର RPM ଟିକେ ହାଇ ରହିସି, ଠିକ୍ ଅଛି। ବ୍ଲଗିଂ ଫ୍ଲଗିଂ ଯଦି ଛାଡ଼ିଦେବେ ତ ସେଟା ଟିକେ ଆଉ RPM down ରହିସି, ତ ସେଟା ଆପଣଙ୍କ ଅଧିକ ଭ୍ୟୁ ନେ $1 ବନସି, ଠିକ୍ ଅଛି। ତ ଆପଣମାନେ ଭାବି ନିଅ ଗୋଟେ ଟେକ୍ ୟୁଟ୍ୟୁବର ମାନି ନିଅ, ଆଉ ଯାର ନୂଆ ଚ୍ୟାନେଲ୍, ଟେକ୍ ଚ୍ୟାନେଲ୍ ଯଦି ନୂଆ ଚ୍ୟାନେଲ୍, ତ ଭାବି ନିଅ କି 2500 ମତଲବ 2000ରୁ 3000 ଭିତରେ, 2ରୁ 3000 ଭିତରେ ଯଦି ଭ୍ୟୁଜ୍ ଆସବା ଆପଣଙ୍କର ଭିଡ଼ିଓ ନେ, ୟା ଫିର୍ 2000ରୁ 3000 ଭ୍ୟୁଜ୍ କି ଆପଣଙ୍କର $1 ବନୁଛେ ବେଲେ ଭାବି ନିଅ $100 କମ୍ପ୍ଲିଟ୍ କରବା ଲାଗି କେତେ ଟାଇମ୍ ଲାଗ୍ବା। ତ ଭାଇ ଆପଣମାନକେ ମେନ୍ ଜିନିଷ କାଣା କରବା ପଡ଼ବା? ଭ୍ୟୁଜ୍। ଆପଣଙ୍କର ଚ୍ୟାନେଲ୍ରେ ମେନ୍ ଜିନିଷ ଭ୍ୟୁଜ୍ ଆନବାକୁ ପଡ଼ବା। ମିନିମମ୍ ଆପଣଙ୍କରଟା ଚ୍ୟାନେଲ୍ରେ ଭାଇ 5ରୁ 10,000 ଯଦି ଭ୍ୟୁଜ୍ ଆସୁଛେ, ତ ଗ୍ୟାରେଣ୍ଟି ଦେଇକିନା କହୁଛେ ଆପଣମାନେ ମାସକେ ମାସ ଆପଣମାନକେ ୟୁଟ୍ୟୁବ୍ ମନ୍ଥଲି ଇନକମ୍ ହେବା, ଠିକ୍ ଅଛି। 5000 10,000 ଯଦି ଉପରେ ଆସୁଛେ ତ ଆଉ ଜ୍ୟାଦା ହେବା, ଯେତେ ଆପଣଙ୍କର ଭ୍ୟୁଜ୍ ଅଧିକ ଆସବା ସେତ୍କି ଇନକମ୍ ହେବା। ସୋ ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବା କି 100 ଭ୍ୟୁଜ୍ ନେ 100 ସବସ୍କ୍ରାଇବର୍ସ ନେ ଆପଣମାନକେ ୟୁଟ୍ୟୁବ୍ କେବେ ବି ପଇସା ନାଇଁ ଦିଏ। ଯେବେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେବା, ମନିଟାଇଜ୍ ହେଲା ପରେ ଆପଣଙ୍କର ଭିଡ଼ିଓ ଯେତେବେଳେ ଆଡ଼୍ ଆସବା, ତ ସେ ଆଡ଼୍ ଥ୍ରୋରୁ ଆପଣଙ୍କର ଭାଇ ଡଲାର୍ସ ବନବା। ଡଲାର୍ସ ବନି ସାରିଲା ପରେ $100 ହେଲା ପରେ ଆପଣମାନକେ ୟୁଟ୍ୟୁବ୍ ପେମେଣ୍ଟ କରସି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନେ। ତ ଇଟା ହିଁ ମେନ୍ ଜିନିଷ ଭାଇ। ଆଉ ମୁଇଁ ରିକ୍ୱେଷ୍ଟ କରୁଛେଁ ୟା ଫିର୍ ମୁଇଁ ବୁଝି ପାରୁଛେଁ ୟା ଫିର୍ ମୁଇଁ ଆପଣମାନକେ କୋସିସ କରିଛେଁ କି ସବୁ କିଛି ମୁଇଁ ଆପଣମାନକେ ବୁଝାବା ଲାଗି। ଯଦି ଇଟା ନୂଆ ୟୁଟ୍ୟୁବର ଗୋଟେ ବି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ନାଇଁ ଖୋଲା, ସେ ବି ସବୁ କିଛି ବୁଝି ପାରିଥିବା। ସୋ ଏତ୍କି ବି କମି ଯଦି ଭିଡ଼ିଓ ବହୁତ ବି ଲଙ୍ଗ ହେଇଗଲା ନା ଭାଇ ଅଲରେଡ଼ି। ସୋ ଭିଡ଼ିଓ ଟିକେ ବି ଯଦି ଆପଣମାନକେ ଇନଫର୍ମେଟିଭ୍ ଲାଗଲା, ଟିକେ ବି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିଦେବ। ଚ୍ୟାନେଲ୍କେ ଯଦି ନୂଆ ଦେଖୁଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିଦେବ, ଠିକ୍ ଅଛି। ଆଉ ଯଦି ଆପଣମାନକେ ଏବେ ବି କିଛି ବି ଡାଉଟ୍ ଅଛି, ତ ଆପଣମାନେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ ୟା ଫିର୍ ଆପଣମାନେ କମେଣ୍ଟ ସେକ୍ସନରେ ବି ଆପଣମାନେ ପଚରି ପାରବେ। ସୋ ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।